କାଳେ ବାଜିବ ମତେ ବାଟ ଛାଡ଼ିଦବ। କାଳେ ବାଜିବ ମତେ ବାଟ ଛାଡ଼ିଦବ। ପିଲେଇ ପେଟେ ଆସିଅଛି ବାଟ ହୋ ଆସିଅଛି ବାଟ। ପିଲେଇ ପେଟେ ଆସିଅଛି ବାଟ ହୋ ଆସିଅଛି ବାଟ। କାଳେ ଝାଡୁ ବାଡ଼ି, କାଳେ ଝାଡୁ ବାଡ଼ି ମୋ ବାଜିଯିବ, ମତେ ବାଟ ଛାଡ଼ିଦବ। କାଳେ ବାଜିବ ମତେ ବାଟ ଛାଡ଼ିଦବ। କିରେ ସରୁ କିରେ?
ଶଳା କଥା ଯୋଉଠି ଦେଖିଲେ ଖାଲି ଡାକିଲା ଆଉ।
ସାହୁ କହିଲେ ଦୁଇ ଜଣ ଝାଡୁ ମାର ମାଇଲୁ।
ସତେ କି?
ଆମ ମନକୁ ପାଇଲାନି।
ଆଉ ମରିଯିବ ଆଉ।
ତୁ ଟିକେ ଡାକେ ତ ଘର ବାଲିକି।
ହଁ।
ସେ ଟିକେ ମାରି ମୁରା ଦେବ, ପରିଷ୍କାର କରିଦବ।
ସତେ କି?
ମୁଁ ତ ସବୁ ମଦ ଫଦ ପିଇକିନା ପଡ଼ିଛି, ଆଉ କିରା କରିବି? ଗାଁରେ ଯାତ୍ରା ହଉଛି।
ଆଚ୍ଛା।
ଠକିଦେଲୁ ଟିକେ, ଦେଖିବା ଡାକିଦେବା। ବିଦେଶରୁ ଫେରି ଡାକୁଅଛି ବର, ଚାଲି ଆସ ମୋ ପାଶର। ସାହୁ ସାନ୍ତଙ୍କ ହୋଇଛି ଅର୍ଡର, ବେଗି ଆସି ଝାଡୁ କର। ଧାଇଁଆ ଧାଇଁଆ ମୋ ଡାକ ଶୁଣି।
ଛାଣି କରିବ।
କିରେ ସରୁ, ଏ ଧାଇଁଆ ଧାଇଁଆ ମୋ ଡାକ ଶୁଣି। ଏ କୁଆଡ଼େ ଗଲ? ଆଲେ ଧନ ଘରୁ ବାହାରି। ବିଦେଶରୁ ଡାକୁଅଛି ବର, ଚାଲି ଆସ ମୋ ପାଶର। ବିଦେଶରୁ ଫେରି ଡାକୁଅଛି ବର, ଚାଲି ଆସ ମୋ ପାଶର। ସାହୁ ହଉଛି ଅର୍ଡର, ବେଗି ଆସି ଝାଡୁ କର। ଧାଇଁଆ ଧାଇଁଆ ଡାକକୁ ଶୁଣି, ଧାଇଁଆ ଧାଇଁଆ ଡାକକୁ ଶୁଣି ରେ ଧନ ଡାକକୁ ଶୁଣି। ଆରେ ଧନ ଘରୁ ବାହାରି, ଆରେ ଧନ ଘରୁ ବାହାରି, ଆରେ ଧନ ଘରୁ।
ଝାଡୁ ଝୁଡ଼ି ଧରି ଆସ ଚାଲି ଡକରା ଦେଲି।
ଏ ଝିଅ ଲୋ।
କେତେ ସାହୁ ସାନ୍ତେ ଦେଖିଲୁ ଶୀତରେ ବଇ ଜିତି।
ଏ ନାନୀ ଲୋ।
ଓଲୋ।
ଦେଖିଲୁ ଦେଖିଲୁ କେତେ କଳା ପ୍ରେମୀ।
ଇଏ ମା କେତେ ଭଣ୍ଡିଆ ଦେଖିଲୁ ଖାଇ ଦେଇଛି। ଏ ଝିଅ।
ଅଇଲ।
ଚାଇଲୁ ଚାଇଲୁ, ଯେହେତୁ ସାହୁକୁ ପଶି ଆସିଛନ୍ତି।
ହଲୋ।
ମେହେନ୍ତର ଘର ବହୁ ଝିଅ ହେଲୁ କି ଆମ ମାନ ସମ୍ମାନ ଶିଖି ନାହାନ୍ତି କି? ଚାଲେ ଟିକେ ସାହୁ ସାନ୍ତକୁ ମୁଣ୍ଡିଆ ହେଇଯିବା।
ଚାଲ ଲୋ।
ଚାଇଲୁ ଚାଇଲୁ।
ଏଇଠେ ଗୋ ସାହୁ, ଏଇଠେ ଗୋ ମା ସାନ୍ତାଣୀ।
ଏ ଗୋପୀନାଥପୁର ମେହେନ୍ତ୍ରାଣୀ।
ଆଉ ଗୋଟେ ସମାଜ ଶିକ୍ଷା କହିଦଉଛି, ଆଜିକାଲି ଆଉ ପଲିଥିନ ଜରି କେହି ବ୍ୟବହାର କରିବନି। ପଲିଥିନ ଜରି ବ୍ୟବହାର କଲେ ଅନେକ ପ୍ରକାର ରୋଗ ହଉଛି। ଆଉ ଗଛ ପତ୍ର ବି ସହଜେ କାଟିବନି। ଗଛ ପତ୍ର ପାଇଁ ଆମେ ସମସ୍ତେ ଜୀବଜନ୍ତୁ ବଞ୍ଚି ପାରୁଛେ।
ଏଇଠେ ଗୋ ମା ସାନ୍ତାଣୀ।
ତା ବାପା ଜୋରା ବଜେଇତି ହେରା କହିଦେବି କି? ଏ ଢିଚକ ଢେଞ୍ଜ ଡାକ ଢେଞ୍ଜ ଇକିଡ଼ି ଗେଞ୍ଜ ଖିଡ଼ିକି ଘିଚ ଚହିକି ଟାଟା ନାଇପ।
ଏଇଠେ ନଈ ପଡ଼ିକିରି ପା ପଡ଼ିତି ପା ପଡ଼ିତି।
ଆଲୋ ଝିଅ, ସହଜକେ ମକର ସଂକ୍ରାନ୍ତି ଚାଲିଛି।
ଆଲୋ। ହ୍ୟାଲୋ।
ରାତି ଅଧରେ କିଏ ଏମିତି କଣ ପାଇଁ ଡାକ ପକାଉଛନ୍ତି, ଚାଇଲୁ ଟିକେ ପଚାରିବା।
ଚାଇଲୁ।
କି ଗୋ କିଏ ଛାଇଆ?
ସତେ ରାତି ଅଧେ କିଆ ଡାକିଲ ମତେ?
କି ଗୋ କିଏ? Hello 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 hello, ସତେ ରାତି ଅଧେ କିଆ ଡାକିଲ ମତେ? ସାତେ ହୋ ସାତେ। ସାରା ଏଇଟା କେଇକିରି ହଉଛି ମୁଇଁ ମାନ କରିଛ କି ମତେ ଆର ବର୍ଷ ଦେଖା ଦେଇଥିଲେ, ଏ ବର୍ଷ ଆଇଛି ପୁଣି। ସାନ୍ତେ ହୋ। 1, 2, 3, start. ସତେ ରାତି ଅଧେ କିଆ ଡାକିଲ ମତେ, ସାନ୍ତେ ହୋ ସାନ୍ତେ, ସାନ୍ତେ ହୋ। ସତେ ରାତି ଅଧେ କିଆ ଡାକିଲ ମତେ, ସାନ୍ତେ ହୋ ସାନ୍ତେ, ସାନ୍ତେ ହୋ। ଗୋପୀନାଥପୁର ମୁହେଁ ରାଣୀ ବସି ବୁଣୁଥିଲି କୁଲା ଗଉଣୀ। ଗୋପୀନାଥପୁର ମୁହେଁ ରାଣୀ ବସି ବୁଣୁଥିଲି କୁଲା ଗଉଣୀ। ମଉସା ଗୋ ମଉସା, ମାଉସୀ ଗୋ ମାଉସୀ, କୁଲା ଗଉଣୀ ଆସିକେ ନେବ କି ସତେ, ସାତେ ହୋ ସାତେ, ସାତେ ହୋ। ସତେ ରାତି ଅଧେ କିଆ ଡାକିଲ ମତେ, ସାତେ ହୋ ସାତେ, ସାତେ, ସାତେ ହୋ। ଏ ଝିଅ, ଶାନ୍ତକୁ ପଚାରିଲି ଯେ ଶାନ୍ତ ଠାରେ ଦଉଛି ଦେହ ପରେ କିଏ ଡାକୁଛି ବୋଲି।
ଆଲୋ। ହ୍ୟାଲୋ।
ଚାଲେ ଟିକେ ପଚାରିବା କିଏ ଡାକୁଛି।
ଚାଇଲୁ।
ଏ ମତେ କିଏ ଗୋ?
ମୁଖ ଦେଖିଲେ ଦୁଃଖ ଲାଗୁଛି ମତେ।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଗାଁ ଛଡା ପାରିକିରି ଶୋଇ ପଡ, ନିଦ ଲାଗୁଛି ଯଦି, ନିଦ ଯଦି। ଏ ମତେ କିଏ ଗୋ, ଏ ମତେ କିଏ ଗୋ, କିଏ ଗୋ, କିଏ ଗୋ ଡାକ ମାଇଲା? XYZ start. କିଏ ଗୋ, କିଏ ଗୋ, କିଏ ଗୋ ମତେ ଡାକିଲା?
ନାହାନ୍ତି ମୋ ବର ଲାଗୁଛେ ଏକେଲା। ପାଶେ ନାହାନ୍ତି ମୋ ବର ଲାଗୁଛେ ଏକେଲା ଗୋ। କିଏ ଗୋ, କିଏ ଗୋ, କିଏ ଗୋ ମତେ ଡାକିଲା?
ଏ କିଏ ଗୋ? ଆଇଗରେ କେତେ କେତେ ଖେଳୁଛି। ଏ ମତେ କିଏ ଗୋ ଡାକ ମାଇଲା? କି କାରଣେ କିଏ ଡାକ ଗୋ, କି କାରଣେ କିଏ ଡାକ? କି କାରଣେ କିଏ ଡାକ ଗୋ, କି କାରଣେ କିଏ ଡାକ? ତାଙ୍କ ବିନା ମନେ ଲାଗଇ ଡକ, କେ ଅବିବେକ, କେ ଅବିବେକ। କୁଆଡୁ ଭାଇ ଆଇଛି ନାଇଁ? କାଳ ରାତ୍ରେ ଡାକୁଛ ଅନେକ, କେ ଅବିବେକ।
କିରେ ସଡୁ କିରେ? ମାଇକ୍ ନାଗରା କହୁଛୁ କହିଲା ତୋ ମୁଖ ଦେଖି ମତେ ଦୁଃଖ ଲାଗୁଛି। ସତେ କି? ତମେ ଯେତେ ଦୁଃଖ କରୁଛ ଆଁ?
ହଁ।
କହିଲା ତତେ ନିଦ ଲାଗୁଛି, ଗାମୁଛା ପରେ ଶୋଇପାରୁନି। ଶୋଇ ପଡ଼ନ୍ତି କି ହେଲେ ଏକା ପୁରା ନିଦ ଲାଗୁନାହିଁ।
ଦାଦା ସୁର ବସି ପଡୁଛି।
ତମ ଭଳିଆ ଜଣେ ହେଲେ ମୁଁ ଶୋଇ ପଡ଼ନ୍ତି।
Hello hello.
ବୁଢା ମୁଢି ଢିଲା କରି ଠୋକିଲେ ଦେଖିବା।
Hello hello.
ଏ ମୁଇଁ ସିଏ ଗୋ, ସିଏ ଗୋ, ଏ ମୁଇଁ ସିଏ ଗୋ, ସିଏ ଗୋ,
କିଏ ଗୋ?
ଡାକେ ତୋର ଘର ଲୋକ।
ନମ୍ବର ବ୍ଲାକ୍ ଲିଷ୍ଟରେ ପଡିଛି ତମର।
ମୁଇଁ କେଡ଼େ ସୁନ୍ଦରୀ।
ଖାଲି ଜଳୁଛୁ। ଏ ମୁଇଁ ସିଏ ଗୋ, ସିଏ ଗୋ, ଡାକେ ତୋର ଘର ଲୋକ।
ଚାଲିଛି ମଜା ଚୋରା ଝାଡୁ କରିଦେବୁ ମନାଲି ହୀରା, ଆସିବୁ ପରା, ଆସିବୁ ପରା। ସାହୁ ଆଜ୍ଞା ଦେଲେ ମୋତେ ପରା ତେଣୁ ଡକରା।
ଏ ଝିଅମାନେ, ତମର ବିଶ୍ୱାସ ହେଉଛି କି?
କୁଆଡୁ ବିଶ୍ୱାସ ହବ? ଇଏ ଗୁଣୁ ଗୁଣୁ ପାଇଆଡେ ମତେ ଦେଖ ଆଉ ୟାକୁ ଦେଖ, ଇଏ ମୋ ଘଇତା ହେବାର ଯୋଗ୍ୟତା ଅଛି?
ତାକୁ ଦେଇ ପଦେ ପଚାରିଲୁ।
ପଦେ ପଚାରିବି? ଆଜି ମାରି ଘିଚିକିରି ଠାଇ କର ନା, ମରିଗଲି ଗଙ୍ଗାର। ଆଗ ବିବାହ ଆଠ ପ୍ରକାର ଗୋ, ବିବାହ ଆଠ ପ୍ରକାର। ବିବାହ ଆଠ ପ୍ରକାର ଗୋ, ବିବାହ ଆଠ ପ୍ରକାର। କେଉଁ ବିବାହ ଯେ ତୁମର ବର, ଦେଲେ ଉତ୍ତର, ଦେଲେ ଉତ୍ତର। ଯେବେ ଜାଣିବି ଘଇତା ମୋର, କ ଖ ଚ ଛ ଜ ଝ ଞ, ଦେଲେ ଉତ୍ତର।
ଆଉ ଶୁଣ ମୋର ମଣି ମଣିଲୋ, ଏ ଶୁଣ ମୋର ମଣି ମଣି, ଆଜି ଯାହା ପଚାରିଲ ପ୍ରସନ୍ନ ବାଣୀ, ବିବାହ କାହାଣୀ, ବିବାହ କାହାଣୀ। ଟିକେ ଟିକେ ହେବ ଜାଣି ରମଣୀ ମଣି। ଆଉ ପ୍ରଥମରେ ଶୁଣା ଶୁଣିଲ, ପ୍ରଥମରେ ଶୁଣା ଶୁଣି।
ଶୁଣା ଶୁଣିଲେ ବାହାଘର
ପ୍ରଥମରେ ଶୁଣା ଶୁଣିଲ, ପ୍ରଥମରେ ଶୁଣା ଶୁଣି। ଦ୍ୱିତୀୟ ଯିବା ଆସିବା କରିଲେ ପୁଣି,